ଏଇଟା ଗୋଟେ ଟୁଥପେଷ୍ଟର କଭରଟା ପଡ଼ିଥିଲା, ତାକୁ ମୁଁ ୟୁଜ୍ କରିକି ପିଲାଙ୍କ ପାଇଁ ଗୋଟେ TLM ବନେଇଛି, ଯେଉଁଟାକି ଆମର ଆଡ଼ିସନ୍ ପାଇଁ। ତ ଏଇଟା ଆପଣ ଦେଖିପାରୁଥିବେ ବନା ହେଇଛି। ଏଇଠି କିଛି ଗୋଲି ମୁଁ ତାଙ୍କ ପାଇଁ ରଖିଛି ଆଡ଼ିସନ୍ ପାଇଁ, ଆଉ ଏଠି ସବୁ ନମ୍ବର ରହିଛି। ଯେମିତିକି ଏଇଠି ଲେଖା ହେଇଛି 2, ସେମାନେ ଏଇଠୁ 2ଟା ଗୋଲି ନେଇକି ସେଇଥିରେ ପକାଇବେ। ଆଉ ଏଇଠି 1 ଲେଖା ହେଇଛି, 1। ତାପରେ ଟୋଟାଲ୍ ପଡ଼ିଲା ପରେ କାଉଣ୍ଟ କରିବେ, ତାର ଯେତିକିଟା ସମେସନ୍ ବାହାରିବ ସେମାନେ ଏଇଥିରୁ ଚିଟ୍ କରିକି ଦେଖେଇବେ। ସପୋଜ୍ 3 ବାହାରିଲା ତ ସେମାନେ ଏଇଠୁ ଏଇଟା କାଢ଼ିକି 3 ଦେଖେଇବେ, ହେଲା। ବାସ୍ ଏଇଆ ହିଁ। କାଲି ଦେଖିବା ପିଲାମାନଙ୍କର ରିଆକ୍ସନ୍ କ'ଣ କେମିତି ଆସୁଛି।
ଖାଇଛି।
ଏଠି 5।
5, 5ଟା ଗୋଲି ଦିଅ।
4, 5।
ବାସ୍। 5। ଏପଟେ କେତେ ଅଛି? ମିଶାଣ ଆମେ କେତେ କରିବା?
ଏପଟେ 3।
3, 3ଟା ଦିଅ। 3। ଏବେ ଆମର ସବୁ ମିଶିଗଲା ଏଇଟା ଏକାଠି। ଏବେ ମିଶେଇକି କହିଲ କେତେଟା ହୋଇଛି ମ୍ୟାଡ଼ାମ? କେତେଟା ହେଲା ଦେଖ।
1, 2, 3, 4, 5, 6, 7, 8।
8। କେତେ ହେଲା? କେତେ ହେଲା? ମିଶେଇଲେ କେତେ ହେଇଗଲା?
8।
8 ହେଲା। ଏଇଠୁ 8 ଦେଖାଅ, କୋଉଠି ଲେଖା ହେଇଛି 8? ଏଇ କାର୍ଡ଼ ଭିତରୁ କେତେ ଲେଖା ହେଇଛି ସେଟା?
8।
ଯାଇକି କଳାପଟାରେ ଲେଖ 8। 5 ମିଶାଣ 3 ସମାନ କେତେ ହେଲା? 8।
4, 5, 6, 7।
7। ଆଉ ଥରେ ବୋଲିକି।
1, 2, 3, 4, 5, 6, 7।
7। ସେପଟେ?
8। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7।
7, 8। ଏବେ ଟୋଟାଲ ସମୁଦାୟ କେତେ ହେଲା ଗଣିକି ଦେଖା। ଏକାଠି ଧରିକି ଗଣୁନୁ, ଏପଟେ ହଜିଯିବ ଯଦି।
1, 2, 3, 4, 5, 6, 7, 8, 9, 10, 11, 13, 14, 15।
କେତେ ହେଲା?
15ଟା।
କେତେ?
15ଟା।
କେତେ?
15।
ସେଇଠି 15 କୋଉଠି ଅଛି? କୋଉଟା 15 ଦେଖାଅ। କେତେ କେତେ ମିଶେଇଲେ 15 ହେଲା ଆମର?
1 5।
ସେଇଠି କେତେ କେତେ ମିଶେଇଲ?
7, 8।
ଲେଖ 7 ମିଶାଣ 8। 7 ମିଶାଣ 8 ସମାନ କେତେ ହେଲା? 15।
6, 7।
ସେପଟେ କେତେ ଲେଖା ଅଛି?
3, 1, 2, 3, 1, 2, 3।
ଗଣ କେତେ ହେଲା?
1, 2, 3, 4, 5, 6, 7, 8, 9, 10।
10। 10, 10 କୋଉଠି ଅଛି? 10 କୋଉଠି ଅଛି?
ଏଇଟା।
10, ଭେରି ଗୁଡ୍। ଆସିକି ଲେଖ 10 ଚକ୍ ନେ। କେତେ? 7 ମିଶାଣ 3 ସମାନ କେତେ ହେଲା?
10।